ଜିଲ୍ଲା ଗୋପ ଥାନା ଆଗରେ ହାଇ ଡ୍ରାମା। ନିର୍ଦ୍ଦୋଷ ଯୁବକଙ୍କୁ ବୋମାମାଡ଼ ଘଟଣାରେ ପୋଲିସ ଗିରଫ କରିବା ଘଟଣା ଏବଂ ସାଂସଦଙ୍କ ପ୍ରତିନିଧି ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଥାନା ସମ୍ମୁଖରେ ଧାରଣାରେ ବସିଲେ ମହିଳା ପୁରୁଷ। ଏହି ସମୟରେ ପୋଲିସଙ୍କ ଉପସ୍ଥିତିରେ ଥାନା ସାମ୍ନାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଗୋପ ବ୍ଲକ ସାଂସଦଙ୍କ ପ୍ରତିନିଧିଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଧାରଣାରେ ବସିଥିବା ଲୋକମାନେ। ସୂଚନା ଅନୁଯାୟୀ, ଗୋପ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି ସାଂସଦ ପ୍ରତିନିଧି ସୁଶାନ୍ତ ସ୍ୱାଇଁ ତାଙ୍କ ଘର ସାମ୍ନାରେ ବୋମାମାଡ଼ ହୋଇଥିବା କଥା ଗଣମାଧ୍ୟମକୁ କହିଥିଲେ। କିନ୍ତୁ ପୋଲିସକୁ ଦେଇଥିବା ଏଫଆଇଆର୍ରେ ଆଉ ଗୋଟେ କଥା ଦର୍ଶାଯାଇଥିଲା। ବାଇକ୍ରେ ଆସୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ତାଙ୍କ ଉପରକୁ ବୋମା ଫିଙ୍ଗିଥିବା କଥା ଉଲ୍ଲେଖ କରିଛନ୍ତି ସୁଶାନ୍ତ।
ନାଇଁ, ମୋର ବୃଦ୍ଧ ବାପା ବୋଉ ଘରେ ଥିଲେ। ରାତି ପ୍ରାୟ ପାଖାପାଖି 11ଟା ସମୟ ହେବ, 4ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଯେଉଁମାନେ ଆସିକିରି ଏଠି ଦୁଇଟି ବମ୍ ପକେଇକି ଯାଇଛନ୍ତି। ହଠାତ୍ ବାପାଙ୍କର ଯେତେବେଳେ ଫୋନ୍ ଗଲା, ମୁଁ ପହଞ୍ଚିବାକୁ ମୋତେ ବି ମୁଁ 10 ମିନିଟ୍ ଡିଷ୍ଟାନ୍ସରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ପ୍ରକୃତରେ ଦୁଇଟି ବୋମା ଫୁଟିଛି ଏବଂ ସୌଭାଗ୍ୟ ଆମର ଯେ ଘର ଉପରେ ନ ପଡ଼ି ରାସ୍ତା ଉପରେ ପଡ଼ିଛି। ଦେଖନ୍ତୁ ଆଜ୍ଞା, ମୋର କୌଣସି ବ୍ୟକ୍ତି ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ କିଛି। ଯଦି କୌଣସି ତାଙ୍କର ମନରେ ଯିଏ ଆତତାୟୀ ଘଟଣା ଘଟେଇଛନ୍ତି, ତାଙ୍କର କ'ଣ ଥିବ ସେ କହିପାରିବେ, ତାଙ୍କର ମୋ ସହିତ କ'ଣ ଶତ୍ରୁତା ଅଛି। କିନ୍ତୁ ବ୍ୟକ୍ତିଗତ ଭାବରେ ମୋର କୌଣସି ବ୍ୟକ୍ତିଙ୍କ ସହିତ ମଧ୍ୟ କେବେ ଶତ୍ରୁତା ହେଇନାହିଁ। ଦେଖନ୍ତୁ ଆଜ୍ଞା, ସାଂସଦଙ୍କ ପ୍ରତିନିଧିଙ୍କ ଘରେ ବୋମା ମାଡ଼ ହବା ଇଏ ତ ବଡ଼ କଷ୍ଟସାଧ୍ୟ କଥା ନିଶ୍ଚିତ ଭାବରେ। ଏ ବାବଦରେ ମୋର ଦୃଢ଼ ବିଶ୍ୱାସ ଅଛି, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ନିଶ୍ଚିତ ଭାବରେ ମିଳିବ।
ତେବେ ସୁଶାନ୍ତଙ୍କ ଅଭିଯୋଗ ଅନୁଯାୟୀ, ପୋଲିସ ବୋମାମାଡ଼ ଘଟଣାକୁ ନେଇ ଗୋଟିଏ ପରିବାରର ଦୁଇ ଭାଇ ମାନସ ଓ ସନ୍ଦୀପଙ୍କୁ ଗିରଫ କରିଥିବା ବେଳେ ଅନ୍ୟପଟେ ମାନସ ଓ ସନ୍ଦୀପଙ୍କ ଭାଉଜ ଜ୍ୟୋତିର୍ମୟୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି, ସାଂସଦଙ୍କ ପ୍ରତିନିଧି ସୁଶାନ୍ତ ସ୍ୱାଇଁଙ୍କ ସମେତ ଅନ୍ୟ ତିନି ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ସେମାନଙ୍କୁ ଅସଦାଚାର କରିଛନ୍ତି।
ମୋ ନାଁ ଜ୍ୟୋତିର୍ମୟୀ ପଟ୍ଟନାୟକ, ମୋ ସ୍ୱାମୀ ସନ୍ତୋଷ କୁମାର ମା। ଆମର ମା ହୋଟେଲ ଅଛି, ଆମେ ଖଟିଲେ ଖାଇବୁ। ବିନା ମାନେ କିଛି ନାହିଁ। ସେ ଯୋଉ ଭଳି ଆଜି ମୋ ଦିଅରଙ୍କୁ ଉଠେଇ ଆଇଲେ, ମୋ ସ୍ୱାମୀ ବି ଘରେ ନାହାନ୍ତି। ମୋ ଦିଅରଙ୍କୁ ଆଇଲେ, ସେ ଶୋଇଥିଲେ। ଶୋଇବା ଅବସ୍ଥାରେ 4:30 5ଟା ରାତିରେ ଦୂର କବାଟ ବାଡ଼େଇଲେ ପୋଲିସ ମାନେ। କବାଟ ବାଡ଼େଇଲେ, ମୁଁ ଭୟରେ ମୁଁ କିଏ ଆଉ, ମୋ ପିଲାଙ୍କୁ ବି ଜ୍ୱର 5 ଦିନ ହେଲା, ରିପୋର୍ଟ ବି ଅଛି। ମୁଁ ଭୟରେ ଉଠିକି କହିଲି, କିଏ ଡାକୁଛନ୍ତି? ଶାଶୁଙ୍କୁ ଡାକିଲି। ମୋ ଦିଅର।
ପୋଲିସ ତ ସେ ପିଲାଙ୍କୁ ଆଇଲା, ଆଉ କିଏ ଘରେ ପଶିଥିଲା?
ହଁ, କିଏ ବସିଥିଲେ? ସୁଶାନ୍ତ ସ୍ୱାଇଁ, ଯୋଉ ପୂର୍ବତନ ସରପଞ୍ଚ, ତା ସହିତ ଚାରି ଜଣ ବସିଥିଲେ।
ଘରେ?
ଆଜ୍ଞା। ମୋ ଚୁଟି ବି ମତେ କଣ ଅସଭ୍ୟ ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ମୁଁ ସେଠୁ କହିଲି, ମୁଁ କହିଲି କହିବାରୁ ମତେ ମୋ ଚୁଟିକି ପୁରା ଭିଡ଼ିକି କରିଦେଲେ।
ଅଭିଯୋଗ କରୁଛନ୍ତି?
ଆଜ୍ଞା, ଏଠି ଅଛି, କିନ୍ତୁ କିଛି ବୁଝିନାହାନ୍ତି କି ଆକ୍ସନ ନେଲେନି। ଏ ଗୋଟେ ବେଳ ଟାଇମରେ ଏମିତି ହେଇଛି।
କଣ ଦାବି କରୁଛନ୍ତି?
ତାକୁ ଆରେଷ୍ଟ କରାଯାଉ ତୁରନ୍ତ। ମୋ ଦିଅର ଯେମିତି ବିନା ଦୋଷରେ, କୌଣସି ଦୋଷ ନ କରିକି ବି ଘରେ ଶୋଇଥିଲେ, ତ ଏମିତି ବି ଯଦି ମାନେ ମର୍ଡର ବି କରିଥାନ୍ତେ, ତାକୁ ଏଇ ଟାଇପର ଆଣିନଥାନ୍ତେ। ଆଜି ଯୋଉ ଟାଇପର ତାଙ୍କୁ ଆଣିଲେ, ସେ ଗାମୁଛା ପିନ୍ଧିଲେ, ତାକୁ ପ୍ୟାଣ୍ଟ ପିନ୍ଧିବାକୁ ବି ସୁଯୋଗ ଦେଲେନି। ପୁଣି ପ୍ୟାଣ୍ଟ ଆସିଲେ ପିନ୍ଧିକି ଗଲେ।
କିନ୍ତୁ ପୋଲିସ ଚାପଗ୍ରସ୍ତ ହୋଇ ସେମାନଙ୍କୁ ଛାଡ଼ି ଦେଇଥିବା ଅଭିଯୋଗରେ ଥାନା ସାମ୍ନାରେ ପରିବାର ପକ୍ଷରୁ ଧାରଣା ଦେବା ସହ ହାଇ ଡ୍ରାମା କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ଗୋପ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସାଂସଦ ପ୍ରତିନିଧିଙ୍କ ଲିଖିତ ଅଭିଯୋଗ ଓ ଗଣମାଧ୍ୟମକୁ ଦେଇଥିବା ସୂଚନା ମଧ୍ୟରେ ତାଳମେଳ ରହୁନଥିବା ଘଟଣାକୁ ଜଟିଳ କରିଛି।